ଏକ ବର୍ଷ ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ। ପରିବର୍ତ୍ତନ ହେବକି ଓଡ଼ିଶା ବିଜେପିର ମଙ୍ଗୁଆଳ? କିଏ ହେବ ରାଜ୍ୟ ବିଜେପି ସଭାପତି? ପୃଥ୍ୱୀରାଜ ନା ସମ୍ବିତ, ନା ପୁଣି ଥରେ ସମୀରକୁ ରିପିଟ୍ କରିବ ବିଜେପି? ଗତକାଲିଠାରୁ ଆରମ୍ଭ ହୋଇଯାଇଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ବିଜେପି ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଗାମୀ ନଅଟି ବିଧାନସଭା ଜିତିବାକୁ ଲକ୍ଷ୍ୟ ରଖିଛି। କାହିଁକିନା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସମୟରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସବୁ ନିର୍ବାଚନରେ ଦଳ ବିଜୟବାନା ଉଡ଼ାଇଛି। ଏହି କାର୍ଯ୍ୟକାରିଣୀରେ କିଛି ରାଜ୍ୟମାନଙ୍କର ନେତୃତ୍ୱ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ସେହି ଚର୍ଚ୍ଚା ମଧ୍ୟରେ ଓଡ଼ିଶାର ନାଁ ମଧ୍ୟ ଆସୁଛି। ଓଡ଼ିଶା ବିଜେପି ସଭାପତିଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହାରି ଭିତରେ ରାଜ୍ୟ ବିଜେପି 24 ନିର୍ବାଚନ ପାଇଁ ପାଗ ମଧ୍ୟ ଭିଡ଼ିଲାଣି। କିନ୍ତୁ ଦଳ ପାଇଁ ଏବେ ଗୋଷ୍ଠୀ କନ୍ଦଳ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ରାଜ୍ୟ ବିଜେପି ତିନି ଗୋଷ୍ଠୀରେ ବିଭକ୍ତ ହୋଇଛି। ଗୋଟିଏ ଗୋଷ୍ଠୀ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର, ଅନ୍ୟଟି ହେଉଛି ସାଂସଦ ମ୍ୟାଡମଙ୍କର, ଆଉ ଗୋଟିଏ ଗୋଷ୍ଠୀ ହେଉଛି ବରିଷ୍ଠ କୋଣଠେସା ହୋଇ ପଡ଼ି ରହିଥିବା କାର୍ଯ୍ୟକର୍ତ୍ତାମାନଙ୍କର। ବର୍ତ୍ତମାନ ଦେଖିବାକୁ ଗଲେ ସଭାପତି ସମୀର ମହାନ୍ତି ଏହି ଗୋଷ୍ଠୀ ବିବାଦ ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛନ୍ତି। ଏହାରି ଭିତରେ ଆସନ୍ତା ଫେବୃଆରୀ ମାସରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସିବେ। ଏହି ଗୋଷ୍ଠୀ ବିବାଦ ଏବଂ ସଭାପତିଙ୍କ କାର୍ଯ୍ୟକାଳ ଶେଷକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସ୍ତରର ନେତା ଓଡ଼ିଶାର ମଙ୍ଗ ବଦଳାଇବା ପାଇଁ ଚିନ୍ତା କରୁଛନ୍ତି। ଯଦି ଓଡ଼ିଶା ବିଜେପିର ସଭାପତି ପରିବର୍ତ୍ତନ ହୁଅନ୍ତି, ତେବେ କିଏ ହେବେ ସଭାପତି? କ'ଣ ପୁଣି ଥରେ ସମୀର ମହାନ୍ତିଙ୍କୁ ରିପିଟ୍ କରିବ ବିଜେପି, ନା ଚର୍ଚ୍ଚା ଅନୁସାରେ ଦଳର ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ଭରସା କରିବ, ନା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କୁ ଓଡ଼ିଶାର ମଙ୍ଗ ଧରାଇବ? ଯଦି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ଦେଖାଯାଏ, ତେବେ ସମୀର ସେମିତି କିଛି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ ବିଜେପି ଧାମନଗର ନିର୍ବାଚନକୁ ଛାଡ଼ିଲେ ଅନ୍ୟ ସବୁଠି ହାରିଛି। ଏପରିକି 2017 ପଞ୍ଚାୟତ ନିର୍ବାଚନରେ ଭଲ କରିଥିବା ବିଜେପି 2022 ପଞ୍ଚାୟତ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘନିଷ୍ଠ ହୋଇଥିବାରୁ ଧର୍ମେନ୍ଦ୍ର ଚେଷ୍ଟା କରିବେ ତାଙ୍କୁ କେମିତି ରିପିଟ୍ କରିହେବ। କିନ୍ତୁ ରାଷ୍ଟ୍ରୀୟ ସ୍ତର ନେତା ଚିନ୍ତା କରୁଛନ୍ତି ନୂଆ ମୁହଁକୁ। ବର୍ତ୍ତମାନ ଚର୍ଚ୍ଚା ଅନୁସାରେ ପୃଥ୍ୱୀରାଜ ଏବଂ ସମ୍ବିତ ଦୁହେଁ ମୋଦି, ଶାହା ଏବଂ ନଡ୍ଡାଙ୍କ ଗୁଡବୁକ୍ରେ ଅଛନ୍ତି। ରାଜ୍ୟରେ ମଧ୍ୟ ପୃଥ୍ୱୀରାଜ ଏବେ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ଘେରୁଛନ୍ତି। ସେପଟେ ସମ୍ବିତ ପାତ୍ର ମଧ୍ୟ ବାରମ୍ବାର ଓଡ଼ିଶା ଆସୁଛନ୍ତି ଏବଂ ସବୁ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ପ୍ରବାସ ସମୟରେ ପାଖେ ପାଖେ ରହୁଛନ୍ତି। ତେବେ ଦେଖାଯାଉ, ବିଜେପି ରାଜ୍ୟ ସଭାପତି ପରିବର୍ତ୍ତନ କରି ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ସହ ଦଳୀୟ ଗୋଷ୍ଠୀ କନ୍ଦଳକୁ ସମାଧାନ କରି 24 ନିର୍ବାଚନ ଜିତିବାକୁ ଚେଷ୍ଟା କରିବ, ନା ପୁଣି ଥରେ ସମୀରଙ୍କ ଉପରେ ଆସ୍ଥା ରଖି 24 ନିର୍ବାଚନ ବୈତରଣୀ ପାର ହେବାକୁ ଚିନ୍ତା କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।